ଜର ରୋଗ ବାହାରି ପଡ଼ିଲାଣି ମୋ ଧନ।
ଘଟଣା ଘଟିଲା?
ଏ ଝିଅ ପ୍ରେମରେ ପଡ଼ିକି ମଲା। ସେ ଝିଅ ତାକୁ ଧୋକା ଦେଲା।
ଆଜ୍ଞା, କଣ କେମିତି କଣ, ସେ ଝିଅ ନା କଣ?
ଆମେ ଚାହୁଁଛୁ ଯେମିତି ଗୋଟେ ଝିଅ ପ୍ରତି ଅନ୍ୟାୟ ହେଲେ ତାଙ୍କୁ ନ୍ୟାୟ ମିଳୁଛି, ସେମିତି ଗୋଟେ ପୁଅ ପ୍ରତି ବି ଅନ୍ୟାୟ ହେଇଛି, ସେ ପୁଅକୁ ବି ନ୍ୟାୟ ମିଳୁ, ଆମକୁ ବି ନ୍ୟାୟ ମିଳୁ। ଆମେ ଯେତିକି କଷ୍ଟ ପାଉଛୁ, ଯେତିକି କାନ୍ଦୁଛୁ, ଯେତିକି କଷ୍ଟ ଆମକୁ ହେଉଛି, ଆମ ଭାଇକି ହରେଇଛି, ସେତିକି କଷ୍ଟ ତାଙ୍କୁ ବି ହଉ, ତାଙ୍କୁ ବି ସେମିତି ଦଣ୍ଡ ଦିଆ ହଉ, ତାଙ୍କ ଫ୍ୟାମିଲିକି ଆରେଷ୍ଟ କରାଯାଉ। ଆମେ ଏତିକି ଚାହୁଁ, ତାଙ୍କ ଫ୍ୟାମିଲିକି ଆରେଷ୍ଟ କରି ତାଙ୍କୁ ଦଣ୍ଡ ଦିଅନ୍ତୁ। ଯେମିତି ଆମେ କାନ୍ଦୁଛୁ, ସେମିତି ସିଏ ବି କାନ୍ଦିବା ଦରକାର। ଯେମିତି ସେମିତି ଯେମିତି କେଉଁ ଝିଅ କେଉଁ ପୁଅଙ୍କ ସହିତ ଏମିତି କରିବା ପାଇଁ ଡରିବେ, ଭାବିବେ।
ଫଟୋ ଅଛି ଭାଇଙ୍କର?
ଜର ରୋଗ ବାହାରି ପଡ଼ିଲାଣି ମୋ ଧନ।
ଘଟଣା ଘଟିଲା?
ଏ ଝିଅ ପ୍ରେମରେ ପଡ଼ିକି ମଲା। ସେ ଝିଅ ତାକୁ ଧୋକା ଦେଲା।
ଆଜ୍ଞା, କଣ କେମିତି କଣ, ସେ ଝିଅ ନା କଣ?
ଝିଅ ନା ସୁଇଟି ନାହକ। ତା ମା ନା ହଉଛି, ତାଙ୍କ ଘର ହଉଛି କ'ଣ ନୟାଗଡ଼ ନନ୍ଦୀ ଘର। ସିଏ ଆସିକି ବରମୁଣ୍ଡାରେ ଭଡ଼ାରେ ରହିଛନ୍ତି। ଆମ ଯୋଉ ଭାଇ ଭାଉଜ ଘରେ ରହିଛନ୍ତି ଭଡ଼ାରେ। ସେ ଭାଇ ଭାଉଜ ବି ତାଙ୍କୁ ଘରେ ବନ୍ଦ କରିକି ରଖିଛନ୍ତି। ସେ
ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା?
ବରଷେ ହେଲା।
କହିଲା ବେଳକୁ କାଇଁ ଭାଇ?
ବରଷେ ଖଣ୍ଡେ ଭଲ ପାଇବାରେ, 2 ବର୍ଷ, 2 ବର୍ଷ ହେଇଗଲାଣି ଭଲ ପାଇବାରେ, 2 ବର୍ଷ। ସାନ ପୁଅକୁ କୋଉଠି ଭଲ ପାଉଥିଲା ସେଇ ଝିଅ।
ଏମିତି କଣ ହେଲା, କାହିଁକି ଆପଣଙ୍କ ପୁଅ ସୁଇସାଇଡ ଭଳିଆ ଏମିତି ଗୋଟେ?
ସେ ଝିଅ ଆଉ ଗୋଟେ ସିଏ କୋଉ ଆଉ କୋଉ ଟୁକାଟାକୁ ଭଲ ପାଇଲା।
ଚାକିରିଆ ଦରକାର ଥିଲା।
ସିଏ କହିଲା, ତୁ କ'ଣ ଆଉ ଗୋଟେ, ମୁଁ ଦେଖୁଛି ଇନଷ୍ଟାରେ, ତୁ ଆଉ ଗୋଟେ ପିଲାକୁ ଭଲ ପାଉଛୁ। କହିଲା, ତୋତେ ଯଦି ଡାଉଟ୍ ଲାଗୁଛି ତୁ ଛାଡ଼ିଦେ ମୋତେ, ଛାଡ଼ିଦେ। ନା, ତୁ ଯଦି ମୋତେ ହାର୍ଡ଼ଲି ଭଲ ପାଉଛୁ, ମୋ ପାଇଁ ଜୀବନ ଦେଇକି ଦେଖା। ତା ମୁଣ୍ଡରେ ବସିଲା ଏଇଆ, ଆଉ ମୁଣ୍ଡରେ ବସିଲା ଡେଲି। ନିଶା ପାଣି କେବେ ତା ଜୀବନରେ ଖାଇନି କି ଗୁଟୁକା ଗୋଟେ ଖାଇବାର ଦେଖିବିନି ମୋ ପିଲାର। ଏଇ ପ୍ରଥମ ଥର ମୋ ପୁଅ ମଦ ଖାଇଲା, ମଲା ଆସିକି।
କଣ ଆପଣ କେମିତି ଜାଣିଲେ କୋଉଠି ଡେଥ୍ ହେଇଛି କଣ?
ଆମେ ଥିଲୁ ସାଇ ମନ୍ଦିରରେ ଟକ ପାଣି, ଆଉ ମୁଁ ଥିଲି ବରମ ସାଇ ମନ୍ଦିରରେ, ଆମର ଟକପାଣି ସାଇ ମନ୍ଦିର, ସେଠି ରହୁଛି। ତାପରେ ସେଠି ମୋ ପାଖରେ ଥିଲା ମୋ ପୁଅ ଯାଇକି 4-5 ଦିନ ହେଲା।
ଖବର ଆସିଲା?
ଇଏ ମୋ ସାନ ଝିଅ ଫୋନ କଲା ଆମକୁ। ଫୋନ କରି ବୋଉ 4ଟା ରାତିରେ, 4ଟା 4:30 ରାତିରେ ଯେତେବେଳେ ତା ବାପା ଫୋନ କଲା, ତା ବାପା ଯେତେବେଳେ ଉଠେଇଲା, କହିଲା ଭାଇ ଦୌଡ଼ା ଦେଇଦେଇଛି, ଦୌଡ଼ା ଦେଇଦେଇଛି। ଯେତେବେଳେ କହିଲା, ଆମେ ତ ପୁରା ଜୀବନ ଛାଡ଼ାଇକି ଆଇଛୁ, ଅଟୋ ଭଡ଼ା କରିକି ଆସିକି ବରମୁଣ୍ଡାରେ ପହଞ୍ଚୁ।
ଏବେ ଆପଣଙ୍କର ଦାବି କଣ ରହୁଛି?
ମୁଁ ଚାହୁଁଛି ଯେ ସେ ଝିଅକୁ ଏମିତି ପନିସମେଣ୍ଟ ମିଳୁ ଯେ ତାଙ୍କ ଫ୍ୟାମିଲିକି ଆରେଷ୍ଟ କରାଯାଉ, ସେ ଝିଅକୁ ଆରେଷ୍ଟ। ସେ ଝିଅ କେତେ ପୁଅଙ୍କ ସାଥିରେ, ଗୋଟେ ସାନ ପୁଅ ମୋର ଅଛି, ତା ସାଥିରେ ବି ଭଲ ପାଉଥିଲା। ସିଏ ସିନା ଚଲାକି ଚତୁର, ବେଶୀ ପାଠ ପଢ଼ିନି, ଇଏ ଟିକେ ପାଠ ଅଧିକ ପଢ଼ିଥିଲା। ଆଉ ତାକୁ ଛାଡ଼ିକି ଆକୁ ଭଲ ପାଇଲା। 2 ବର୍ଷ ହେଲା ଭଲ ପାଇକି ଏମିତି କଲା। ମାନେ କେତେ ପୁଅଙ୍କ ସାଥିରେ ତା ମାନେ ଖେଳ ଖେଳିଥିବୁ ତୁ। କୋଉଠି ମନ୍ଦିରରେ କୋଉଠି ସେ ବାହା ହେଇଛି ମୁଁ ଜାଣିନାହିଁ। ପୁଅ କହୁଥିଲା, ଭିଡ଼ିଓ କୋଉଠି ରଖିଛି ତା ମୋବାଇଲରେ, ଆମେ ତ ଜାଣିନୁ, ସିଏ ମୋତେ କହିଲା।
ମୁଁ ତାଙ୍କ ସାନ ଭଉଣୀ।
ଆଚ୍ଛା, କଣ କେମିତି ଭାଇଙ୍କର ଏସବୁ ଜିନିଷ?
ସିଏ ବହୁତ ଭଲ ପାଉଥିଲା ସେଇ ଝିଅକୁ। ସେଇ ଝିଅ ବି ତାଙ୍କୁ ବହୁତ ଭଲ ପାଇଥିଲା। ତାଙ୍କ ମନ୍ଦିର ଯାଇ ସିନ୍ଦୁର ବି ପିନ୍ଧେଇଥିଲା। ତାଙ୍କ ଘର ଫ୍ୟାମିଲି ଜାଣିଥିଲେ। ତାଙ୍କ ଘର ଫ୍ୟାମିଲି ଆମ ଘର ପଛପଟେ ଭଡ଼ା ରହୁଛନ୍ତି। ସେ ବହୁତ ଆଗରୁ, ମାନେ ବହୁତ ବର୍ଷ ହେଲାଣି ଭଡ଼ା ରହୁଛନ୍ତି। ସେ ଆମ ଫ୍ୟାମିଲି ବିଷୟ ସବୁ ଜାଣିଛନ୍ତି। ମୋ ଭାଇର ହାଇଡ୍ରୋସ୍ ପ୍ରୋବ୍ଲେମ୍ ତ ଆମେ ତାକୁ କେବେ କାମ କରିବାକୁ ଛାଡ଼ୁନୁ। ତାର ସେ ଥରେ କାମ କରିଥିଲା, 4-5 ଦିନ ସେଠି କାମ କରିଛି, ତାର ପେନ୍ ହେଲା। ଆମେ ତାକୁ କେବେ କାମ କରିବାକୁ ଛାଡ଼ୁନୁ। ଯାହା ମାଗିଲେ, ଯେତେବେଳେ ଯାହା ଦରକାର, ତାକୁ ଆମେ ସବୁ ଦଉ। ସେ ଝିଅ ବି ତାକୁ ଯାହା ମାଗେ ସେ ସବୁ ନେଇଦିଏ। ତାପରେ ତା ମା ଜାଣିଥିଲା, ସବୁ ଜାଣିଥିଲା। କହିଲେ, ତମ ପୁଅକୁ କୁହ ଚାକିରି କରିବ। ଆମେ କହିଲୁ, ଠିକ୍ ଅଛି, ଆମ ଭାଇର ଅପରେସନ୍ କରିଛି, ତୋର ଚାକିରି କରିବ। ତୋର ଅପରେସନ୍ କରିବ ବୋଲି ଭାବିଥିଲୁ। କରିସାରିଲା ପରେ ସେ ଚାକିରି କରିବ, ସେ ଏଇନା ଚାକିରି କରିପାରିବନି କହିଲେ। ତାପରେ ତା ମା ତାକୁ କ'ଣ କହିଲା ସେ ଝିଅକୁ, ସେ ଝିଅ ତାପରେ ଅନ୍ୟ ଟୋକା ବି ସହିତ କଥା ହେଉଥିଲା। ଯେତେବେଳେ ମୋ ଭାଇ ସହିତ ସେ ରିଲେସନ୍ ନଥିଲା, ସେ ମୋ ସହିତ ସାଙ୍ଗ ହେଉଥିଲା। ସେ ବହୁତ ଟୋକାମାନଙ୍କ ସହିତ ଗପେ, ମୁଁ ବି ଜାଣିଛି। ମୋ ଭାଇ ସହିତ ସେ ରହିଲା। ମୋ ଭାଇଙ୍କୁ ମୁଁ ବୁଝେଇଲି, ମୋ ଭାଇଙ୍କ ନା ଜଣକୁ ସୁଧୁରିବାକୁ ହେଲେ ଜଣକୁ ଭଲ ବାଟକୁ ଆଣିବାକୁ ପଡ଼ିବ। ମୁଁ ଭାବିଲି ସେ ଭଲ ବାଟକୁ ଆସିବ। ମୁଁ ବି ଜାଣିଲି, ମୁଁ ଯେତେବେଳେ ଯାଇନି ସେ, ମୁଁ ଭାବିଲି ସୁଧୁରି ଗଲା ସେ ଝିଅ। ମୁଁ ଆଉ ଜାଣିନଥିଲି ସେ ପଛରେ ଏମିତି କରିବ ବୋଲି। ସେ ଫେକ୍ ଆଇଡ଼ି ଗୋଟେ ଖୋଲିକି ମୋ ଭାଇ ପାଖରେ ତା ଆଇଡ଼ି ଥିଲା, ତା ନିଜ ଆଇଡ଼ିକି ବ୍ଲକ୍ ମାରିଛି, ମୋ ଭାଇ ଆଇଡ଼ିକି ବ୍ଲକ୍ ମାରିଛି। ଗୋଟେ ସ୍ୱାଧୀନ ବୋଲି ଟୋକାର ସହିତ ଗପୁଥିଲା। ତା ବେଷ୍ଟୁ ଯିଏ, ସେ ଝିଅର ବେଷ୍ଟୁ ଯିଏ ଶୁଭମ, ସିଏ ମୋ ଭାଇକି ତା ସବୁ କହିଲା, ସବୁ ସ୍କ୍ରିନସଟ୍ ମାରି ଛାଡ଼ିଲା, ଦେଖ ଭାଇ, ସେ ପୁଅଟାକୁ ଭଲ ପାଉଛି, ଫେକ୍ ଆଇଡ଼ି ଖୋଲିଛି, ଇଏ କରୁଛି, ସେ କରୁଛି, କଥା ହେଉଛି। ମୋ ଭାଇ ଯେତେବେଳେ ଯାଇନି ତାକୁ ପଚାରିଲା, କହିଲା
କଣ ହେଲା? ଏତେ ସବୁ ତ ଭଲ ପାଇବା ଥିଲା, ଇଏ ଥିଲା।
ମୋ ଭାଇ ତାକୁ ପଚାରିଲା, ସେ କହିଲା ତୁ ମୋତେ ଡାଉଟ୍ କରୁଛୁ ବୋଲି ମୁଁ ତୋତେ ଛାଡ଼ି ଦେଉଛି। କହିଲା ଡାଉଟ୍ ମୁଁ କେମିତି କରିବିନି, ତତେ ବା ମୁଁ ସେତିକି ଭଲ ପାଉଛି, ତୁ ଡାଉଟ୍ କେମିତି କରିବିନି, ତୁ ବା ଆଉ କାହା ସହିତ କଥା ହେଉଛୁ, ସେଇଟା ମୁଁ ତୋତେ ପଚାରୁଛି, ଡାଉଟ୍ କ'ଣ କହିଲି? ତାପରେ ସେ କହିଲା ସତରେ ମୁଁ ତୋତେ ଆଉ ରହିବାକୁ ଚାହୁଁନି, ତୁ ଚାକିରି କରୁନୁ, କିଛି କରୁନୁ, ଏ ନାହିଁ ସେ ନାହିଁ। ଯଦି ମୋ ଭାଇ ଚାକିରି ନ କଲା, ତୁ ତ ଜାଣିଥିଲୁ ମୋ ଭାଇ ଚାକିରି କରୁନି, ତୁ ତ ଭଲ କାହିଁ ପାଉଥିଲୁ?
ଖାଲି କଣ ଚାକିରି ପାଇଁ ଛାଡ଼ିଦେଲା?
ତାପରେ ସେ ଅନ୍ୟ ଟୋକାମାନଙ୍କ ସହିତ ଗପେ।
ତ ଆପଣଙ୍କ ଭାଇ କାହିଁକି ମାନେ?
ସେ ଝିଅ କହିଲା ଯଦି ସତରେ ମୋତେ, ମୋ ଭାଇ ତାକୁ ବହୁତ ହାର୍ଡଲି ଭଲ ପାଉଥିଲା। ମୋ ଭାଇ କେବେ ଜୀବନରେ ମଦ ପିଏନି, ଏଇ 3-4 ଦିନ ହେବ ଲଗାତାର ମଦ ପିଇଲା। ଥରେ କୁଆଡ଼େ ପଳେଇଥିଲା, ଫୋନ୍ ମୁଁ ତାକୁ କହିଲା ମୁଁ ଆଉଛି, ସକାଳ 10ଟାରୁ ଗଲା, ମୁଁ 5ଟାରେ ତାକୁ ଫୋନ୍ କଲି, ତା ଫୋନ୍ ସୁଇଚ୍ ଅଫ୍। ସେ ଯାହା ସହିତ ଯାଇଥିଲା ତା ଫୋନ୍ ବି ସୁଇଚ୍ ଅଫ୍। ମୁଁ ଡରିକି କାନ୍ଦି ପକେଇ ସମସ୍ତେ ଫୋନ୍ କଲି। ତାପରେ ସେ ଘରକୁ ଆସିଲା।
ସରକାରୀ ଚାକିରି ମିଳିଲାନି ବୋଲି ଝିଅ ଛାଡ଼ିକି ପଳେଇଲା କି?
ତାଙ୍କ ଫ୍ୟାମିଲି କହୁଛନ୍ତି ଆମକୁ ସରକାରୀ ଚାକିରି ଦରକାର।
ସେଇଥିପାଇଁ ଆପଣଙ୍କର
ତାପରେ ସେ ଝିଅ ଡାଇରେକ୍ଟ କହିଲା ତୁ ଯଦି ସତରେ ମୋତେ ଭଲ ପାଉଛି ହାର୍ଟଲି, ତାପରେ ମୋ ପାଇଁ ସୁଇସାଇଡ୍ କରି ଦେଖା। ଆମେ ଚାହୁଁଛୁ ଯେମିତି ଗୋଟେ ଝିଅ ପ୍ରତି ଅନ୍ୟାୟ ହେଲେ ତାଙ୍କୁ ନ୍ୟାୟ ମିଳୁଛି, ସେମିତି ଗୋଟେ ପୁଅ ପ୍ରତି ବି ଅନ୍ୟାୟ ହେଇଛି, ସେ ପୁଅକୁ ବି ନ୍ୟାୟ ମିଳୁ, ଆମକୁ ବି ନ୍ୟାୟ ମିଳୁ। ଆମେ ଯେତିକି କଷ୍ଟ ପାଉଛୁ, ଯେତିକି କାନ୍ଦୁଛୁ, ଯେତିକି କଷ୍ଟ ଆମକୁ ହେଉଛି, ଆମ ଭାଇକି ହରେଇଛି, ସେତିକି କଷ୍ଟ ତାଙ୍କୁ ବି ହଉ, ତାଙ୍କୁ ବି ସେମିତି ଦଣ୍ଡ ଦିଆ ହଉ, ତାଙ୍କ ଫ୍ୟାମିଲିକି ଆରେଷ୍ଟ କରାଯାଉ। ଆମେ ଏତିକି ଚାହୁଁ, ତାଙ୍କ ଫ୍ୟାମିଲିକି ଆରେଷ୍ଟ କରି ତାଙ୍କୁ ଦଣ୍ଡ ଦିଅନ୍ତୁ। ଯେମିତି ଆମେ କାନ୍ଦୁଛୁ ସେମିତି ସିଏ ବି କାନ୍ଦିବା ଦରକାର। ଯେମିତି ସେମିତି ଯେମିତି କେଉଁ ଝିଅ କେଉଁ ପୁଅଙ୍କ ସହିତ ଏମିତି କରିବା ପାଇଁ ଡରିବେ, ଭାବିବେ।
ଠିକ ଅଛି, ଫଟୋ ଅଛି ଭାଇଙ୍କର।